ପାଇକ ବିଦ୍ରୋହ ଭଳି ଆଉ ବିଦ୍ରୋହ ନାହିଁ। କାହିଁକିନା ଭାରତବର୍ଷର ବିଭିନ୍ନ ସ୍ଥାନକୁ ମୋତେ ଡାକିଛନ୍ତି ଆଜାଦୀ କା ଅମୃତ ମହୋତ୍ସବରେ ଏବଂ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817ରୁ 1825 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରକାର ରକ୍ତାକ୍ତ ସଂଗ୍ରାମ କଲା ସମଗ୍ର ଓଡ଼ିଆ ଜାତି, ସେ ସମସ୍ତ ଦେଶ ବିସ୍ମିତ ହେଇଗଲା। ଇଂରେଜମାନେ ବିସ୍ମିତ ହେଇଗଲେ ଯେ ଏଭଳି ଏକ ସଂଗ୍ରାମ ଏକ କରାଯିବ ଓଡ଼ିଶା ମାଟି ଉପରେ, ସେ କଳ୍ପନା କରିନଥିଲେ।
କାମଟା ଟିକେ ବିଳମ୍ବ ହେଉଛି, ସ୍ମାରକୀ କାମ।
ସ୍ମାରକୀ କାମ ସେଇଟା ତ ତାପରେ ମୁଁ କହିବିନି। 1817 ମସିହାର ବଜେଟରେ ସେଥିପାଇଁ ଅର୍ଥ ଦିଆ ସରିଛି। ସେଠି କେନ୍ଦ୍ର ସରକାର ଆହୁରି ଯେତେ ଅର୍ଥ ହେବ, ସେତେବେଳେ ଯିଏ ସଂସ୍କୃତି ମନ୍ତ୍ରୀ ସେ କହିଥିଲେ ଏବଂ 90 କୋଟି ଟଙ୍କା ତୁରନ୍ତ ଇଏ କରିଦେଇଥିଲେ। ଆଉ ସେ ସମୟରେ ମଧ୍ୟ ଆମ ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ତାଙ୍କର ୱାଇସିଏଲ୍ ଫଣ୍ଡରୁ ସିଏ ବି 90 କୋଟି ଟଙ୍କା ଇଏ କରିଥିଲେ। ଆଉ ଯେତେ ଟଙ୍କାର ଆବଶ୍ୟକତା, କାରଣ ଏତେ ଗର୍ବ ଗୌରବର କଥା, କାହିଁକିନା ଆମର ସବୁ କଳ୍ପନା ଥିଲା ଯେ ବରୁଣେଇ ପାହାଡ଼ ଉପରେ ଯେଉଁ ସ୍ମାରକୀ ହେବ, ସେଥିରେ ତ ଅନ୍ୟ ବୀରମାନଙ୍କର ରହିବ, ବକ୍ସି ଜଗବନ୍ଧୁଙ୍କର ଗୋଟେ ବିରାଟ ମୂର୍ତ୍ତି 90 ଫୁଟ 100 ଫୁଟର ପାହାଡ଼ ଉପରେ ରହିଲେ ସେ ରାସ୍ତାରେ ଯିଏ ଯିବେ କହିବେ, ଆରେ ଏ ମୂର୍ତ୍ତି କାହାର, ଇଏ କିଏ ସେ, ଇଏ କିଏ ସେ, ଇଏ କହିବେ। ଏବଂ ବିଦେଶୀ ପର୍ଯ୍ୟଟକ ବି ଯିବେ ଯେ କ'ଣ ଇଏ, ଏବଂ ଦେଖିବେ ଯେ ଏତେ ବଡ଼ ଗର୍ବିତ ଗରିମାମୟ ଇତିହାସ ରହିଛି ଓଡ଼ିଶାର। ଏମାନେ ଲଢ଼େଇ କରିଥିଲେ ଦୀର୍ଘ 8 ବର୍ଷ ଧରିକିରି ଏବଂ ସାଧାରଣ ଲୋକ ସେଥିରେ ଯୋଗ ଦେଇଥିଲେ ଏବଂ ଏଇଥିରେ ତାଙ୍କର କମାଣ୍ଡର ଇନ୍ ଚିଫ୍।
କାର୍ଯ୍ୟ ସାର୍ ଶୀଘ୍ର ଶେଷ ହେବା ଦରକାର କି?
ଏବଂ ସେମାନେ ଯାଇକିରି ଦେଖିଥାନ୍ତେ ଯେ ସ୍ମାରକୀରେ ଲେଖା ହେଇଛି କ'ଣ, ଏ ଯେଉଁ ଗୌରବୋଜ୍ଜଳ ଇତିହାସ ଓଡ଼ିଶାର ଯେଉଁ ସାମରିକ ପରମ୍ପରା ଏବଂ ଏ ଜାତି ପାଇଁ, ମାଟି ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କିଭଳି ଭାବରେ ଏ ଜାତି ଲଢ଼େଇ କରିଛି। ଇଏ କେବଳ ଆମର ଗୌରବ ହେଇନଥାନ୍ତା ଓଡ଼ିଶାର, ଏ ସମଗ୍ର ଭାରତବର୍ଷର ଏକ ଗୌରବୋଜ୍ଜଳ ଅଧ୍ୟାୟ। ସେ ସ୍ମାରକୀ ଏପର୍ଯ୍ୟନ୍ତ ହେଇପାରିନି, ସେ ହେଉଛି ଆମର ଦୁର୍ଭାଗ୍ୟ।